ଯାଜପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଦିବ୍ୟ କିଶୋର ତଣ୍ଡେଲଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝା, ଆଇଆଇସି ନାରାୟଣ ବେହେରାଙ୍କ ତତ୍ତ୍ୱାବଧାନରେ ଡୋଲିପୁର ଅବକାରୀ ଅଧିକାରୀ ଶ୍ରୀକାନ୍ତ କୁମାର ପଣ୍ଡା ଏବଂ ତାଙ୍କ ଟିମ୍ ସହିତ ରଗଡ଼ି ଛକରେ ପେଟ୍ରୋଲିଂ କରୁଥିବା ବେଳେ ଆନନ୍ଦପୁର ଆଡ଼ୁ ଆସୁଥିବା ଯାଜପୁର ଅଭିମୁଖେ ଏକ ହୁଣ୍ଡାଇ କାର୍, ଯାହାର ନମ୍ବର ହେଉଛି OD 16 C 9100ରେ ଦେଶୀ ମଦ ଆସୁଥିବା କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏହି ଗାଡ଼ିଟିକୁ ଯାଞ୍ଚ କରିବା ପରେ ସେଥିରୁ 520 ଲିଟର ଦେଶୀ ମଦ ଜବତ କରିଥିଲେ। ଏଥିସହିତ ଦୁଇ ଅଭିଯୁକ୍ତ ଯାଜପୁର ରୋଡ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ଗ୍ରାମର ଜ୍ୟୋତିର୍ମୟ ରଥ ଏବଂ ମୁଣ୍ଡବାଳ ଗ୍ରାମର ସନ୍ତୋଷ ସାହୁକୁ ଗିରଫ କରି କେସ୍ ନମ୍ବର 270/2425ରେ କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉରେ ଡୋଲିପୁର ଅବକାରୀ ବିଭାଗର ଏସ୍ଆଇ ରଞ୍ଜନ ପାତ୍ର, ରଶ୍ମିରେଖା ଜେନା, ସୁଚିତ୍ରା ନାୟକ, ଚଗଲା ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ଏଭଳି ଚଢ଼ାଉ ଆଗକୁ ଆହୁରି ଜୋରଦାର ହେବ ବୋଲି ଶ୍ରୀକାନ୍ତ ପଣ୍ଡା କୁହନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।